ବ୍ୟକ୍ତିଗତ ଭାବରେ ମୁଁ ବି ମଧ୍ୟ ସେଇ ଲୋକଙ୍କ କଥାରେ ଏକମତ। କାହିଁକି ନା ଯେତେବେଳେ ସରକାର 3000 ଟଙ୍କା ଭତ୍ତା ଦେବେ ବୋଲି ଯେତେବେଳେ ପ୍ରତିଶ୍ରୁତି ଦେଲେ, କିଛି ବୃଦ୍ଧ ବୃଦ୍ଧା ବହୁତ ଖୁସି ହେଇଗଲେ। ଯେତେବେଳେ ଏଇ ଯେଉଁ 1000 ଟଙ୍କା 80 ବର୍ଷ ପରେ ସେ ଦେବା ପାଇଁ କହିଲେ, 80 ବର୍ଷ କିଏ ବଞ୍ଚିଛି? 80 ବର୍ଷ ବଞ୍ଚୁଛନ୍ତି ମଣିଷ ତ 60 ବର୍ଷ ବଞ୍ଚିଲା ବେଳକୁ ବହୁତ ବହୁତ କିଛି ହେଇଯାଉଛି। କିନ୍ତୁ 80 ବର୍ଷ ଭିତରେ ଏ କଥା ନୁହେଁ। ସରକାର ବାସ୍ତବରେ ବହୁତ କାମ କରୁଛନ୍ତି, ଏ କଥାକୁ ବିଚାରକୁ ନିଅନ୍ତୁ ସରକାର। କିନ୍ତୁ 80 ବର୍ଷଟା ନୁହେଁ, ସମସ୍ତଙ୍କୁ ସେ 3000 ଟଙ୍କା ଲେଖା ଭତ୍ତା କରନ୍ତୁ, ଏଇଟା ମୁଁ ଅନୁରୋଧ କରୁଛି ବ୍ୟକ୍ତିଗତ ଭାବରେ। ଏଥିପାଇଁ ଗୋଟେ ଜନ ଅସନ୍ତୁଷ୍ଟ ମଧ୍ୟ ଦେଖାଦେଇଛି। ଯେଉଁଭଳି ଭାବରେ ବୃଦ୍ଧ ବୃଦ୍ଧାମାନେ ଖୁସି ହେଇଥିଲେ ଯେ ନାହିଁ, ସରକାର ଆମକୁ 3000 ଟଙ୍କା ଦେବ, ସେ ଗୋଟେ ବାସ୍ତବ ରଖିଛନ୍ତି 80 ବର୍ଷ। 80 ବର୍ଷ ବାସ୍ତବରେ କେହି ଏମିତି ବଞ୍ଚୁନାହାନ୍ତି। ସରକାରଙ୍କ ପାଖରେ ହିସାବ ଅଛି କି 80 ବର୍ଷ କେତେ ଜଣ ବଞ୍ଚୁଛନ୍ତି ବୋଲି? 60 ବର୍ଷ ଭିତରେ ଲୋକ 60-70 ବର୍ଷ ଭିତରେ ମରିଯାଉଛନ୍ତି। 80 ବର୍ଷ କାହାକୁ ସେ ଭତ୍ତା ଦେବେ? ସେ ଭତ୍ତା ନେଇକି କରିବ କ'ଣ?
ଆପଣ କଣ କହୁଛନ୍ତି ତାହେଲେ, ସରକାର ଏଠାରେ ଭତ୍ତା ଦବାରେ ଠକି ଦେଇଛନ୍ତି ଓଡ଼ିଶାବାସୀଙ୍କୁ?
ନାଇଁ, ଠକି ଦେଇଛନ୍ତି ତ ମୁଁ ସେଇଟା କହିପାରିବିନି, କିନ୍ତୁ ବାସ୍ତବରେ ସରକାର କୋଉଠି ନା କୋଉଠି ଗୋଟେ ଚିନ୍ତା କରନ୍ତୁ, ଆଉ ଥରେ ପୁନର୍ବାର ଚିନ୍ତା କରନ୍ତୁ। କାହିଁକି ନା 80 ବର୍ଷ ବୃଦ୍ଧ ବୃଦ୍ଧା କେବେ ବି ବଞ୍ଚୁନାହାନ୍ତି, 60-70 ବର୍ଷ ବଞ୍ଚୁଛନ୍ତି। ବାସ୍ତବରେ ସରକାର ନିଜେ ଚିନ୍ତା କରନ୍ତୁ, ହୃଦୟଙ୍ଗମ କରନ୍ତୁ ଯେ ଏ କଥାଟା କେତେ ଦୂର ଠିକ। କାରଣ ସେ ତ ସରକାର ସେ ଚଳାଉଛନ୍ତି, ସେ ନିଶ୍ଚିତ ଭାବରେ ଜାଣିପାରିଥିବେ କୋଉଟା ଠିକ, କୋଉଟା ଭୁଲ। ତେଣୁକରି 80 ବର୍ଷଟା ନୁହେଁ, ଯେଉଁଭଳି ଭାବରେ ବରିଷ୍ଠ ନାଗରିକମାନେ ଖୁସି ହେଇଥିଲେ ଯେ ସରକାର, ଡବଲ ଇଞ୍ଜିନର ସରକାର ଆମକୁ 3000 ଟଙ୍କା ଲେଖା ଭତ୍ତା ଦେବ, କିନ୍ତୁ ଏଇ ଯେତେବେଳେ ଲୋକଙ୍କ ପାଖକୁ ଆସୁଛି ଖବର ଯେ 1000 ଟଙ୍କା ଲେଖା ଭତ୍ତା 80 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କୁ, ବରିଷ୍ଠ ନାଗରିକଙ୍କୁ ଭତ୍ତା ଦିଆଯିବ, ସେଇଟା ନୁହେଁ। କେଉଁଠି ନା କେଉଁଠି ସରକାରଙ୍କର ଗୋଟେ ରହିଛି ବୋଧେ ଭୁଲ ରହିଯାଇଛି ବୋଲି ମୁଁ ବ୍ୟକ୍ତିଗତ ଭାବରେ କହୁଛି। ଏବଂ ଏଥିସହିତ ମୋ ବିଭିନ୍ନ ଜାଗାରେ ଗ୍ରାସ ରୁଟ୍ରେ ବୁଲୁଛି, ଲୋକମାନଙ୍କ ଭିତରେ ଗୋଟେ ବୃଦ୍ଧ ବୃଦ୍ଧାମାନଙ୍କ ଭିତରେ ଗୋଟେ ଅସନ୍ତୁଷ୍ଟ ଦେଖାଯାଉଛି କୋଉଠି ନା କୋଉଠି।
ତାହେଲେ ଆପଣଙ୍କୁ କଣ ଲାଗୁଛି, 60 ବର୍ଷ ଲୋକମାନଙ୍କୁ ବି ଭତ୍ତା 3000 ଟଙ୍କା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଭତ୍ତା ଥିଲା ସେଇଭଳି ଭାବରେ ବିଧବା ବାର୍ଦ୍ଧକ୍ୟ ଭତ୍ତା ଏବଂ ଦିବ୍ୟାଙ୍ଗ ସେମାନଙ୍କ ପାଇଁ ଯେଉଁଭଳି ଭାବରେ 1000 ଟଙ୍କାଟା କ'ଣ ଆଜ୍ଞା ଚିନ୍ତା କଲେ, 1000 ଟଙ୍କା ହେଲେ ଦୈନିକ କେତେ ଟଙ୍କା ପଡ଼ିଲା? ଆପଣ ମାସକୁ ମାସକୁ 1000 ଟଙ୍କା ଦେବେ, ଦୈନିକ କେତେ ଟଙ୍କା ପଡ଼ିଲା? 30-35 ଟଙ୍କାରେ କ'ଣ କରିବେ? ଆଳୁ କିଲୋ ପା 40 ଟଙ୍କା। ଆପଣ ଏସବୁ ବିଷୟରେ ଚିନ୍ତା କରନ୍ତୁ, କୋଉଠି ତାଙ୍କର କ'ଣ ହବ। କିନ୍ତୁ 3000 ଟଙ୍କା ଭତ୍ତାଟା ଯଦି ହବ, ନିଶ୍ଚିତ ଭାବରେ ବହୁତ ଭଲ ହବ ବୋଲି ଏଇଟା ମୁଁ ବିଶ୍ୱାସ ରଖୁଛି ଏବଂ ଆଶା ରଖୁଛି। ସରକାରଙ୍କୁ ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି ଯେ ଆପଣ ପୁନର୍ବାର ଏ କଥାକୁ ବିଚାର କରନ୍ତୁ।